ଏତେ ଦିନ ପରେ ଲାଗୁଛି ସୂର୍ଯ୍ୟ ଦେବତା ଆଜି ଟିକେ ନାକୁ ଶାନ୍ତ ପଡ଼ିଯାଇଛନ୍ତି। ଓହୋ, ଏ ଥଣ୍ଡା ଥଣ୍ଡା ପାଗକୁ ଦେଖିକି ମନ ପୁରା ଖୁସି। ଚାଲନ୍ତୁ, ଏଇ ଖୁସିରେ ଆମର ଯେଉଁ ଅଧା ଥିବା କାମକୁ ଆଜି ଆମେ ପୁରା କରିଦେବା। Hey guys, welcome to my channel Chitrakriti. ପୂର୍ବ ଭିଡ଼ିଓରେ ଆମେ ଲିପନାଟ ବନାଇବା ଶିଖିଥିଲେ। ଲିପନାଟ ବନେଇ ସାରିକିରି ତା ଦେହରେ ଜେସୋ ଦେଇ କିଛି ସମୟ ପାଇଁ ଶୁଖିବା ପାଇଁ ଛାଡ଼ି ଦେଇଥିଲି। ଏଠି ମୁଁ ପ୍ରଥମେ ମହାପ୍ରଭୁଙ୍କର ମୁହଁକୁ କଲର୍ କରୁଛି। କଲର୍ ପାଇଁ ମୁଁ ଆକ୍ରିଲିକ୍ କଲର୍ର ୟୁଜ୍ କରୁଛି। ଆକ୍ରିଲିକ୍ କଲର୍ ଆଜ୍ଞା ବହୁତ ଜଲ୍ଦି ଡ୍ରାଏ ହେଇଯାଏ, ସେଥିପାଇଁ ଆପଣ ଆପଣଙ୍କ ପାଖରେ ପାଣିର ସ୍ପ୍ରେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ କଲର୍ଟା ବହୁତ ସ୍ମୁଥଲି ବ୍ଲେଣ୍ଡ ହେବ ଆଉ କଲର୍ ବି ଜଲ୍ଦି ଶୁଖିବନି। ମୁହଁ ପରେ ମୁଁ ଏଠି ମହାପ୍ରଭୁଙ୍କର ପାଟ ଯୋଡ଼ ପ୍ରସ୍ତୁତ କରୁଛି। ମୁଁ ଏଠି ୟେଲୋ ଆଉ ପିଙ୍କର କମ୍ବିନେସନ୍ ଦେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ କଲର୍ କରିପାରିବେ। ସତ କହିବାକୁ ଗଲେ ମୋତେ ପୁରା କଲର୍ ପାଇଁ 4ରୁ 5 ଦିନ ସମୟ ଲାଗିଥିଲା, କାହିଁକିନା ଘରର ସବୁ କାମ ସାରି ତା ଭିତରେ ମୋତେ ଏସବୁକୁ ଟାଇମ୍ ଦେବା ପାଇଁ ପଡ଼ୁଥିଲା। ପାଟଯୋଡ଼ ପ୍ରସ୍ତୁତ କରିସାରିଲା ପରେ ମୁଁ ଏଠି ତୁଳସୀ ମାଳାକୁ କଲର୍ କରିଥିଲି ଆଉ ତାପରେ ଆଉ ଗୋଟେ ଫୁଲ ମାଳକୁ କଲର୍ କରୁଛି। ସମ୍ପୂର୍ଣ୍ଣ ଭିଡ଼ିଓ ଆଜ୍ଞା ଦେଖାଇବା ସମ୍ଭବ ନୁହେଁ, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମହାପ୍ରଭୁଙ୍କ କୃପାରୁ ଏଠି ମୋର କଲର୍ କାମଟି ସରିଯାଇଛି। ଏବେ ମୁଁ ପେଣ୍ଟ ଉପରେ ଭର୍ନିସ୍ ଆପ୍ଲାଏ କରିଛି। ଭର୍ନିସ୍ ଆପ୍ଲାଏ କରିବା ଦ୍ୱାରା ଆମର ପେଣ୍ଟଟା ବହୁତ ଗ୍ଲସି ଦେଖାଯାଏ। ଫାଇନାଲି ଏଠି ମହାପ୍ରଭୁଙ୍କର ଫ୍ରେମ୍ଟି ବନିଯାଇଛି। ଏଠି ମୁଁ ଲିପନାଟର ଗୋଲ୍ଡେନ୍ ବର୍ଡ଼ର ଦେଇଛି, ଲୋଟସ୍ର ବର୍ଡ଼ର ଦେଇଛି। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର।